ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଦାଦାଙ୍କ ଘରେ ଯେଉଁ ଘର ପ୍ରତିଷ୍ଠା ହେଇଥିଲା, ତାଙ୍କର ତ ଘର ପ୍ରତିଷ୍ଠା ସରିଗଲାଣି, ସେଠି ରୋଷେଇବାସ ଚାଲିଥିଲା। ଆଉ ଆଜି ଆମ ଘରେ ରୋଷେଇ ହେବ। ଅପା ଆସିଛନ୍ତି, ପିଇସି ତିନି ଚାରି ଜଣ ପିଇସି, ଚାରି ଜଣରୁ ତିନି ଜଣ ଆସିଥିଲେ, ତିନି ଜଣରୁ ଜଣେ ପଳେଇଥିଲେ, ଆଉ ଦୁଇ ଅପା ଅଛନ୍ତି। ଯିଏ ବାପାଙ୍କଠୁ ସଭା ବଡ଼ ସିଏ ଅଛନ୍ତି, ସମସ୍ତଙ୍କଠୁ ଯିଏ ସାନ ସିଏ ଅଛନ୍ତି। ମାନେ ଠାକୁର ଭଳିଆ ଲୋକ ପିଇ ଶାଶୁ ସିଏ। ତାଙ୍କୁ ଆଜି ଆମ ଘରକୁ ମୁଁ ଡାକିଛି ଆଉ ରୋଷେଇବାସ କରିମୁ। ଆଉ ସେ ତ ବୟସ ହେଲାଣି, ସେ ଆଉ ଚିକେନ୍ ଫିକେନ୍ ଖାଇବେନି। ତାଙ୍କ ପାଇଁ ମୁଁ ମାଛ ଆଜି ମଗେଇଛି, ମାଛ ସବୁ ରୋଷେଇ ହେବ। ଆଉ ଅପା, ଦାଦା, ଯିଏ ଯେମିତି ସମସ୍ତେ ଘରର ଲୋକ ସମସ୍ତେ ଆସିବେ ଆଜି ଖାଇବା ପାଇଁ, ଆଉ ଖାଇ ଖାଇ ଯିବେ। ଆଜି ମାଛର ରୋଷେଇ ହେଉଛି, କିଭଳିଆ କ'ଣ ରୋଷେଇ ହେଉଛି, କ'ଣ କରୁଛି ଅପାମାନେ, କେମିତିଆ କ'ଣ, ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଜାଣିପାରିବେ। ଆଉ ଗୋଟେ କଥା ଯେ ଆମର ଯେଉଁ ଖୁଡ଼ି ଆଉ ଆମର ଆସିଛନ୍ତି ମୋ ନଣନ୍ଦ ଯିଏ, ସିଏ ଆମିଷ ଖାଇବେନି, ତାଙ୍କ ପାଇଁ ନିରାମିଷ। ସେ କହିଲେ, ନା ନା, ତୁ ନିରାମିଷ କରନା, ଆମିଷ ଉପରେ ଯାହା କରୁଛୁ କରିଦେ, ଆଉ ଆମେ ଆଉ ଥରେ କେତେବେଳେ ଆସିନେ ଖାଇମୁ। ଆଜି ଆଉ ଆଇଁଷ ନିରାମିଷ କେତେବେଳେ କ'ଣ କରିବୁ, ସମୟ ହେବନି, ସେମାନଙ୍କୁ ତୁ ଖାଇବା ପିଇବା ଦେ। ସେଥିପାଇଁ ସେମାନେ ଆସିଲେ ନାହିଁ। କେବଳ ଅପା, ଦାଦା ଆଉ ସବୁ ଷ୍ଟାଫ୍, ଦାଦାଙ୍କ ଷ୍ଟାଫ୍ କିଏ ଆସିଛନ୍ତି ସେଠୁ ବାହାରୁ ସିଏ, ଆଉ ଏମାନେ ସମସ୍ତଙ୍କ ପାଇଁ ଆଜି ରୋଷେଇବାସ ଚାଲିବ, ମାଛ ହେବ। ଚାଲନ୍ତୁ ବ୍ଲଗ୍ ଟିକେ ଷ୍ଟାର୍ଟ କରିନେବା। ଆପଣମାନେ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ, କାରଣ ଗରିବ ପରିବାର, ଗରିବ ପରିବାର ଯେତିକି ଯାହା ହେଉଛି ମୁଁ ଆପଣଙ୍କ ସହିତ ସବୁ ସେୟାର କରୁଛି। ଦୁଃଖ ସୁଖର ସଂସାର, ଆପଣମାନେ ସବୁବେଳେ ଆମ ସହିତ ରହିଛନ୍ତି, ରହିଥାନ୍ତୁ ମଧ୍ୟ।
ମାଛ ଭଜା ଚାଲିଛି। ଇଆଡ଼େ ଭାଇ ବସିକି ଖାଉଛନ୍ତି। ଭାଉଜ ବସିକି ଭାତ ବାଢୁଛନ୍ତି। ସମସ୍ତେ ଘରେ ଅଛନ୍ତି, ଖାଇବେ।
ଖାସ କରିକି ଅପା ଆଙ୍କା ଆସିଛନ୍ତି, ନୁହେଁ କି? ପିଇସି ମାନେ ସବୁ ଅଛନ୍ତି।
ବଡ଼ ବୋଉ ଠାକୁର ପୂଜା କରୁଛି।
ଏଟା ସକାଳୁ ଖିଆ ଗଲା, ଆଉ ଜଳଖିଆ ପଚାର ଅପାଙ୍କୁ କଣ ଖାଇବେ। ଅପା କଣ ଖାଇବ? ମାଛ ଖାଇବ ନା ଚିକେନ ଖାଇବ?
ଠାକୁର ପୂଜା କରୁଛନ୍ତି।
ଆମ ଅପା ଯାଇଥିଲେ ଗାଁ ବୁଲତେ। ଅପା, କୋଉ ଆଡ଼ିକି ଯାଇଥିଲେ ବୁଲିତେ? ହଁ।
ଯାଇଥିଲି ବା ଆମ ଗାଁ ଝିଅ ହେକା ଯାଇଥିଲି। ଆଉ ଦୋକାନକୁ ଯାଇଥିଲି, ଦୋକାନ ପାନ ନାହିଁ।
ପାନ ଭାଙ୍ଗୁନାହାନ୍ତି ଆଉ?
ପଳେଇ।
ଆରେ ନାଇଁ, ଆର ଦୋକାନରୁ ଘିନି ଆସିବା, ଆହି ଅଶୋକ ଦୋକାନରୁ ଘିନି ଆସିବା, ପାନ ଖାଇବ।
ସେଇ ପାନ ଖଣ୍ଡେ ମୋର ମା ଦରକାର, ଆଉ କିଛି ନୁହଁ।
ହଁ, ଅପା ଆଙ୍କେ ସଜ ହଉଛନ୍ତି। ମୋର ଏଠି ଭାତ ବସିଛି, ପତିରି ଜାଳ। କଣ କହିଲେ? ହଁ। ଗୋଟେ ପଣା।
ଖାଇବିନି ମୁଁ, କଣ ଯାଇକି ଏବେ କଣ କରିବି ସେଠି ଘରେ?
ମାଛ ଭଜା ଚାଲିଛି ଏଠି ରହିଛି। କୁନୁ, ମାଛ ଖାଇବୁ ନା? ଅପା ଖାଉନା ଖଣ୍ଡେ ମାଛ? ମାଛ ଖାଇବନି ନା ଏଇଖିଣି ଭଜା? ଫ୍ରେଣ୍ଡସ୍, ରୋଷେଇ ରେଡି ହେଇଗଲା।
ଖରାପ ଜିନିଷ କାହିଁ ଦବା? କରିବ ତ ଭଲ ଜିନିଷ କରିବ, ଯାହା ଟିକେ କରିବ ଭଲ।
ଯାହା ସମେତ ଭଲ କହୁଛନ୍ତି, ଯିଏ ଖାଇଛି ସେ ଭଲ କହୁଛି।
ଆହୁରି ଭଲ ଆଜି ଥିଲା ନା ଯୋଉ ଇଏଟା, ଏଇ ଆମର ମିକ୍ସଚରଟା, ଆଉ ଟିକେ ଛାଣି ଦେଇଥିଲେ ଆହୁରି ଗୋଟେ ଦିନ ରହିଥାନ୍ତା। ଆଜି ଖରାପ ହେଇଗଲା।
ବା ଭାଇ ସବୁବେଳେ ଖାଇକି ତାଙ୍କର ଅଭ୍ୟାସ।
ମୁଁ ସୁଧୁ ପାନ ଖାଉନି, ଯଦି ଗୋଟେ ବାହାରେ ପାନ ଖାଇଦେବି ସରିଗଲା।
ଅପା, କେମିତି ହେଇଛି କୁହ, ଟେଷ୍ଟ କର।
ନା ନା, ଟେଷ୍ଟ।
ମୁଁ ଖାଇବିନି।
କ'ଣ ହେଲା କାନଟା? ନା ଏଇ ଯୋଉ ଜିଭଟା? ଓହୋ, ହଁ, ପାନ ଖାଇ କଳ ଖାଇଯାଇଛି।
ଖା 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 ଖା।
ପାଟି ଖାଇଯାଇଛି, ଆଉ ଖାଇବନି କଣ?
କେତେଟା ଦେଲ କି?